ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆମର ଏ ଅଞ୍ଚଳରେ ଗୋଟେ ମନ୍ଦିର ଅଛି, ମା ବାସୁଳୀଙ୍କ ମନ୍ଦିର, ଯେଉଁଟାକି 100 ବର୍ଷ ଉପରେ ହେଇଗଲାଣି। ତ ସେ ମନ୍ଦିରଟା ଏବେ ଭଙ୍ଗାଯିବ। ଆଉ କ'ଣ ପାଇଁ ଭଙ୍ଗାଯିବ, କାହିଁକି ଭଙ୍ଗାଯିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଘୁଙ୍ଗୁରୁ ଛିଡ଼ା ହେଇ ପଡ଼ୁଛୁ? ଆଁ ଖାଲି ଇସ୍ ଇସ୍। ବୋଉଲୋ, ଏଇଲେ ପୁଷି ପୁରା ଆଖି ବୁଜି ବସିଛି ନା ପୁଷି। ଓହୋ, ପୁରା ସାଧାରଣ ଛୁଆରେ,
ମୁଁ ଯେତେ ଆଟାକ୍ କରିବି,
ପୁରା ସାଧାରଣ।
ତମ ପିଠିରେ କେହି ପଡ଼ିବେନି।
ଟିକେ କହିଦେନି, ହାଇ କହିଦେନି ପୁଷି, ହାଇ ଟିକେ। ଛୁଆଟା ଶୋଇଥିଲା, ଆଇଛି ଉଠି। ଧନରୁ ମା ଖାଇଦେ, ଖାଇଦେ, ଖାଇଦେ,
ଖା।
ଖା ଖା।
ତମ ସହିତ ମୁଁ ବି ଖାଏ, ଖା।
ହୁଁ।
ଏଇଠି ଏ ତୁନି ସିଧା ସିଧା।
ଖାଇଦେ, ଖାଇଦେ, ଖାଇଦେ।
ଆ ଗୁଞ୍ଜ ଗୁଞ୍ଜ ଆ।
କଣ ପାଟର ନାଳ ଗଡ଼ଉଛି ଗେଲି?
କାଶିଦେଲା ଟିକେ ଛିପ ବାହାରି ପଇଲା। ଆ ଆ ଏଇଲୋ, ତମ ମାଡ଼ଗୋଳ ନାଗ ନା, ସବୁବେଳେ କଣ ଗୋଟେ ନାଗୁଛ ସଦାବେଳେ।
ଖାଇଦିଅ, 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 ଖାଇଦିଅ।
ଇଏ ସବୁବେଳେ କହିବ ଥାଳି ରଖାନ୍ତି, ତଳେ କଣ ଗୋଟେ ଖାଇନି, ଥାଳି ରଖାନ୍ତି ଭୀମ।
ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ? ହଁ, ବୋଲୁ ତାର ସେଠି ବସିଲା।
ସବୁ ନାମିକି ପଳେଇ ଆଇଲାଣି ଆଜି।
ଛୁଆଟାକୁ କେତେ ଭୋକେଇଥିଲେ। ଖାଇଦିଅ, ଖାଇଦିଅ, ମାରା ଲାଗା, ଖାଇଦିଅ, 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 ଖାଇଦିଅ। ପୁଣି ଖାଇଦିଅ। ଖାଇବ ଗେଲି?
ତମେ ତ ତମ ଜଳଖିଆ ଖାଇବ, ତା ଭାତ ନେଇ ଖାଇଲ।
ଖାଇବ ନେ।
କାଲୁର କିଏ କାନ୍ଦନା ବିଲରେ ଯାଇକି
କି
ଗୁଡ଼ ପକେଇ ଚାଲିଥିଲା, ମାନେ ତା ଗୋଡ଼ ଭଲ ହେଇଗଲା ଟେକି ଦେଇକି।
ଇସ୍, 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 ଚାଟି ପକଉଛି ପୁରା। ସେଠି ବସ, ବସ, ମୁଁ ଦଉଛି।
ଗୁଦୁଲୁ ଗାଦୁଲୁ
ନେ,
ଆହୁରି କେତେ
ଖାଇଦେ, ଖାଇଦେ।
ଆଲୁକୁ ପକେଇଛୁ।
ହୁଁ, ଖାଇଦେ ଭଲସେ। ବୋଲୁ ଗୁଡ଼ ଖାଉଛି ନା କ'ଣ? ହେଁ ବୋଲୁ,
ଆସିଲା ନା କଣ ସରସ୍ୱତୀ?
ସକାଳୁ ସକାଳୁ ଆଜି ପଖାଳ ଭାତ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଦଳା, ଏଇଟା ବୋଇତାଳୁ ଆଳୁ ଭଜା। ଯାହା ହଉ, ସକାଳୁ ସକାଳୁ ପଖାଳ ପୁରା ମାଡ଼। ଶୀତ ଦିନ ପଖାଳ ସିଏ ଅଲଗା ପ୍ରକାର ମଜା ନାଇଁ?
ସିଏ ଦିଆଯାଇଛି, ଜାଣିପାରୁନି।
ପଖାଳ ଭାତରେ ଟିକେ କଞ୍ଚା ଲଙ୍କା ଦଳିଦେଲେ ଟେଷ୍ଟଟା ଟିକେ
ସେ ଛାଡ଼େ କୋଉଠି ଦେଇ ଲା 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 ଲା।
ଅଲଗା ପ୍ରକାର ଲାଗିବ ନା। ଶୋଇଲା ତ ଲେମ୍ବୁ ଦଳା।
ୟେସ୍।
ଥଣ୍ଡା ହେଇଛି ନା କ'ଣ?
ନେଇ ଟିକେ ଖାଇଦେବୁ ନା ଟିକେ ରଖିଦେବୁ।
ତ ଥଣ୍ଡା ହେଇଛି, ତା ଦେହରେ ଲେମ୍ବୁ ଦଳା ପଖାଳ ଭାତ ଖାଉଛୁ।
ଖା ଖା।
ଯୋଉ ମଜା ନା।
ଖା ଖା ଖା। ଲେମ୍ବୁ ପଖାଳ ଭାତ ଆଉ ବୋଇତାଳୁ ଭାଜି।
ଇଏ ହେଇଛି କି ଆମର ବା ହଉଛି ଇଏ ପିଆଜ ସବୁ ପଡ଼ିନି।
ତାକୁ ବା ଥଣ୍ଡା ହେଇଛି।
କିଛି ବୁଝିପାରୁ।
ପଖାଳ ଖାଇବନି। ଅନ୍ନ ତ ଭଙ୍ଗା ଯିବନି ଗୁରୁବାର। ଆମ୍ବୁଲ ଖଟା ଖାଇନି ଇଏ ଛାଡ଼େ ଥଣ୍ଡା ଯେ।
ସବୁ ଖଟା ଟ୍ରାଏ କରିସାରିଲିଣି।
କିନ୍ତୁ ହଉନି।
ଖାଅ ଖାଅ। ହୁଁ। ଓ, ଥଣ୍ଡାଟା ହେଇଯିବ ମତେ।
ନାକରୁ କେତେବେଳେ ପାଣି ଗଳି ପଡ଼ିବ।
ନା, ମୋର ଗୋଳ ନାକ।
ଏଣେ ତେଣୁ ଖୋଇକିରି ପେଟ ଗରମ କରିଦେଇଛି, ପେଟ କାଟିଯିବ।
ଅଧିକ ଟିକେ ଖଟା ଲାଗୁଛି ନା?
ପାଚିକି ଅଧିକ ପାଚି।
ସେ ଲେମ୍ବୁ ଗଛଟା ଥିଲା ଆହୁରି ବଢ଼ିଆ ନା?
ଆରେ ପାଚିନି, ଶୁଖି ଯାଇଛି।
ପୁରା ମିଠା।
ଏ ଲେମ୍ବୁଟା ଶୁଖି ଯାଇଛି, ପାଚିନି।
ସେଥିପାଇଁ ଅଧିକ ଖଟା ଲାଗୁଛି।
ସେ ଶୁଖି ଯାଇଛି ବୋଲି ଅଧିକ ଖଟା ଲାଗୁଛି। ପାଚିଥିଲେ କ'ଣ ଖଟା ଲାଗନ୍ତା କି?
ରସୁଣ ବାଛି ଖା, ଜଣା ପଡ଼ିବ।
ଶୀତ ଦିନରେ ଶୀତ ଲାଗୁଛି, ତା ସହିତ ପଖାଳ ଭାତ।
ଯୋଉ ଅଲଗା ପ୍ରକାର ମଜା।
ତେଣିକି ବର୍ଷା ହେଉଛି।
ତ ଘରୁ ଏବେ ଖାଇକି ଆସିଲି, ଆଉ ଖାଇକି ଆସି ଏବେ ଟିକେ ପଳେଇ ଆସିଛି ଆମ ନଈକୂଳ ପାଖକୁ। ନଈକୂଳ ପାଖକୁ ଆସିଲେ କାହିଁକିନା ମୋତେ ଟିକେ ଏପଟରେ ଶାନ୍ତି ଲାଗେ କଥାବାର୍ତ୍ତା ହେବା ପାଇଁ, କାହିଁକିନା ଘର କତିରେ ଟିକେ ଛୁଆ ପିଲା ଅଛନ୍ତି, ଟିକେ କେଁ କାଁ ହେଉଛନ୍ତି, ତ ମୋତେ ଭଲ ଲାଗେନି ଏମିତି। ତ ମୋତେ ଟିକେ ଶାନ୍ତ ଏରିଆରେ ଭିଡ଼ିଓ କରିବା ପାଇଁ ଭଲ ଲାଗେ। ତ ଭାବିଲି ସେଇଥିପାଇଁ ନଈକୂଳ ପାଖକୁ ପଳେଇ ଆସିଲି। ଆଉ ଆପଣମାନଙ୍କୁ କହିବି ଯେ ଆମ ମନ୍ଦିର କେତେ ବର୍ଷ ପୁରୁଣା ଆଉ କାହିଁକି ଭଙ୍ଗାଯିବ, କ'ଣ ପାଇଁ ଭାଙ୍ଗୁଛନ୍ତି, ତ ସବୁ କିଛି କହିବି। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆମ ମନ୍ଦିର ଯେତେବେଳେ ଆରମ୍ଭ ହେଇଥିଲା, ବାପା କୁହନ୍ତି ଯେ ମନ୍ଦିର ଆମର ଯେତେବେଳେ ଫାଷ୍ଟ ହେଇଥିଲା, ସେତେବେଳେ ଗୋଟେ କାଠ ଭେଳାରେ ମାଆଙ୍କ ପ୍ରତିମୂର୍ତ୍ତି ଭାସି ଆସିଥିଲା। ତ ଆମର ଏଠି ଆମ ପଞ୍ଚାୟତରେ ଗୋଟେ ଲୋକଙ୍କୁ ସପନେଇଥିଲେ, ମା ସପନେଇଥିଲେ। ତ ସେ ଆସିକି ନଈରୁ ଉଠେଇକି ସେଠି ଆମର ଗୋଟେ ସାହାଡ଼ା ଗଛ ଥିଲା, ବଡ଼ ସାହାଡ଼ା ଗଛଟେ, ସେ ସାହାଡ଼ା ଗଛ ମୂଳରେ ତାଙ୍କୁ ସ୍ଥାପନା କରିକି ପୂଜାପାଠ ହେଉଥିଲା। ତ ପୂଜା କିଛି ବର୍ଷ ହେଲା ପରେ ତାପରେ ଗୋଟେ ତାଙ୍କ ପାଇଁ ମନ୍ଦିର ଗଢ଼ିବା ପାଇଁ ଚାଲିଲା, କଥା ଚାଲିଲା। ଆମ ପଞ୍ଚାୟତରେ ସମସ୍ତଙ୍କ ଠାରୁ ଟଙ୍କା ପଇସା ଠୁଳା ହେଲା, ଯାହା କିଛି ହେଲା ସବୁ ଠୁଳା ଠୁଳି ହେଇକି ଗୋଟେ ମନ୍ଦିର ବନା ହେଲା। ସେତେବେଳେ ଅସ୍ଥାୟୀ ଭାବେ ଗୋଟେ ଛୋଟ ମନ୍ଦିର ବନା ହେଇଥିଲା। ଆଉ ମନ୍ଦିର ବନା ହେଲା ପରେ ତାପରେ ପୁଣି ତାକୁ ଗୋଟେ କୋଠା ଘର ମନ୍ଦିର ଭଳିଆ କରିବା ପାଇଁ ପ୍ରସ୍ତୁତି ହେଲା, ପୁଣି ମନ୍ଦିର ବି ହେଇଯାଇଛି। ତ ସେଟା ସେତେବେଳେ ସେ ଟାଇମ୍ରେ ରଡ଼୍ ୟୁଜ୍ ହେଇନଥିଲା। ତ ସେତେବେଳେ ଖାଲି ବାଲି ସିମେଣ୍ଟ ଦେଇକି ତାକୁ ଇଟା ଯୋଡ଼େଇରେ ସେ ମନ୍ଦିର କରାହେଇଥିଲା ସେ ଟାଇମ୍ରେ। ଆଉ କାଠ ଦିଆହେଇଥିଲା ମଝିରେ, କାଠ ସବୁ ଶାଳ କାଠ ଗୁଡ଼ା ଦିଆହେଇଛି। ତ ସେ ଟାଇମ୍ରେ ସେ ମନ୍ଦିରଟା ରହିଯାଇଥିଲା। ଆଉ ସେ 100 ବର୍ଷ ପାଖାପାଖି ହେଇଗଲାଣି। ତ ସେଣୁ କ'ଣ ନା ସେ ମନ୍ଦିରର ଗୋଟେ ଗୋଟେ ଜିନିଷ ଭାଙ୍ଗିଗଲାଣି, ଆଉ କାଠ ଯେଉଁ ଅଠା ଗୁଡ଼ା ଲାଗିଥିଲା ସେ ଅଠା ଗୁଡ଼ା ଛାଡ଼ିଗଲାଣି। ତ ସେଇଟା ଭାଙ୍ଗିବାର ଭାରି ମାନେ ଗୋଟେ ଭୟ ଲାଗୁଛି। ମନ୍ଦିର ଭିତରକୁ ଗଲାବେଳକୁ ବେଳେବେଳେ କେଉଁଟା ଖସି ପଡ଼ିବ କରିବ, ସେଇଟା ଗୋଟେ ଭୟ ଲାଗୁଛି। ଆଉ ଯଦି ଯେତେବେଳେ ବର୍ଷା ଟାଇମ୍ରେ ଯେତେବେଳେ ପ୍ରବଳ ବର୍ଷା ହେଉଛି, ମନ୍ଦିର ସବୁ ପାଣି ଉପରୁ ଗଳି ପଡ଼ୁଛି, କାହିଁକିନା ଉପରୁ ସବୁ ଛାଡ଼ିଗଲାଣି, ଅଠା ଛାଡ଼ିଗଲାଣି, ତ ପାଣି ଉପରେ ସବୁ ଗଳୁଛି। ଆଉ ମନ୍ଦିର ଠାକୁର ବି ଯେଉଁ ଓଦା ହେଇଯାଉଛନ୍ତି, ଆଉ ଯେତିକି ଜିନିଷପତ୍ର ସବୁ ଓଦା ହେଇଯାଉଛି। ତ ସେଥିପାଇଁ ସମସ୍ତେ ଗୋଟେ ବିଚାର କଲେ ଯେ ମନ୍ଦିରଟା ଭାଙ୍ଗିକି ନୂଆ ମନ୍ଦିର ବନେଇବା। କାଲିଠୁ ବୋଧେ ମନ୍ଦିର ଭଙ୍ଗା ଷ୍ଟାର୍ଟ ହେଇଯିବ, ପୂଜା ହେବ। ପୂଜା ହେଇସାରିଲା ପରେ ମନ୍ଦିର ଭଙ୍ଗା ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଲା ପରେ ମନ୍ଦିର ବନା ସରିଲାକୁ ବୋଧେ ବର୍ଷେ କି 2 ବର୍ଷ ହେଇଯିବ।
ତ ଏତେ ପୁରୁଣା ମନ୍ଦିର ଭାଙ୍ଗିଲା ବେଳକୁ ଲୋକ ବି ମାନେ ଯିଏ ବି ଦେଖୁଛନ୍ତି ସେ ବି ଟିକେ ମନ ଦୁଃଖ କରୁଛନ୍ତି, କାହିଁକିନା ଏତେ ପୁରୁଣା ମନ୍ଦିର ଭଙ୍ଗାଯିବ। ତ ବହୁତ ଲୋକ କିଛି ମାନେ ମନ ଦୁଃଖ କରୁଛନ୍ତି। ଆଉ କିଛି ଲୋକ ତାଙ୍କର ମନ୍ଦିରର ଫଟୋ ଫଟୋ ଉଠେଇ ରଖି ଦେଉଛନ୍ତି, କାହିଁକିନା ଗୋଟେ ପୁରୁଣା ସ୍ମୃତି ହେଇକି ରହିଯିବ ଯେ ମାଆଙ୍କ ମନ୍ଦିର ଥିଲା। ଆଉ ସମସ୍ତେ କହୁଥିଲେ ଯେ ମନ୍ଦିରଟା ଆଉ ଗୋଟେ ଜାଗାକୁ ଉଠାଇ ବନାଯିବ, ଏଇ ମନ୍ଦିରଟା ପୁରା ଭାଙ୍ଗିଦେବେ। କିନ୍ତୁ ସମସ୍ତଙ୍କ କତିରେ ବୁଝାବୁଝି କଲା ପରେ, ବହୁତ ପଣ୍ଡିତ ବୁଝାବୁଝି କଲା ପରେ ଯେ ସେଠୁ ଆଉ ଠାକୁରାଣୀ ଆଉ ଉଠି ପାରିବେନି, ମା ବାଶୁଳି ଆଉ ଉଠି ପାରିବେନି, କାହିଁକିନା 100 ବର୍ଷ ଉପରେ ହେଇଗଲାଣି। ତ ସେଠୁ ଆଉ ଉଠି ପାରିବେନି। ତ ସେଇଠି ଯାହା ବି ମନ୍ଦିର ବନେଇବା କଥା ବନାଯିବ, ଆଉ ସେ ଉଠାଯିବେନି। ତ ସେ ମାଆଙ୍କ ସେଇଠି ସ୍ଥାପନା ରହିବ। ତା ଚାରିପାଖ ଭଙ୍ଗା ଭଙ୍ଗି ଆସ୍ତେ ଆସ୍ତେ ଭଙ୍ଗା ହେଇକି ସବୁ ସମ୍ପୂର୍ଣ୍ଣ ଭାବେ ବନାଯିବ। କିନ୍ତୁ ବନା ସରିଲା ବେଳକୁ ବୋଧେ ହେଇଯିବ, ବୋଧେ 2 ବର୍ଷ ପାଖାପାଖି ହେଇଯିବ ସମ୍ପୂର୍ଣ୍ଣ ବନା ସରିଲା ବେଳକୁ। ତ ଦେଖିବା କେମିତି କ'ଣ ବନା ହେଉଛି। ଆଉ ମୋତେ ବି ଟିକେ ଦୁଃଖ ଲାଗୁଛି, କାହିଁକିନା ବହୁତ ପୁରୁଣା ମନ୍ଦିର, ସେଭଳିଆ କାରୁକାର୍ଯ୍ୟ କାମ ଆଉ ସେମିତି ଆର୍ଟିଷ୍ଟ ଆଉ ମିଳିବେନି। ସେ ଯେଉଁ ମନ୍ଦିର ସାଇଡ଼୍ରେ ସବୁ ବନା ହେଇଛି, ଯେଉଁ ସୂର୍ଯ୍ୟଦେବ ଚନ୍ଦ୍ରଦେବ ସବୁ ବନା ହେଇଛି, ସେ ସଖୀ ମଖି ବନା ହେଇଛି, କିନ୍ତୁ ସେଭଳିଆ ଆଉ କେହି ବନେଇଲା ଭଳିଆ ମୋତେ କାହିଁ ଲାଗୁନି। କିନ୍ତୁ ତାଠୁ ଭଲ ବେଟର୍ ବନେଇ ପାରିବେ, କିନ୍ତୁ ସେଭଳି କାମ ଆଉ ବନେଇ ପାରିବେନି। ସେ ପୁଣି ବିନା ରଡ଼୍ରେ କାମ, ସେ ପୁଣି ବହୁତ କାଠିକର ପାଠ। ତ ଦେଖିବା କେମିତି କ'ଣ ବନା ହେଉଛି, କାଲିଠୁ ଭଙ୍ଗା ଷ୍ଟାର୍ଟ ହେବ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଆଉ ଆମର ଯେତେବେଳେ ମନ୍ଦିର ଭଙ୍ଗା ସରିବ ଆଉ କେତେବେଳେ ଯେତେବେଳେ ବନାବନି ଷ୍ଟାର୍ଟ ହେବ, ତ ସେତେବେଳେ ବି ଆପଣମାନଙ୍କୁ ଥରେ ଥରେ ଦେଖେଇବି ଭିଡ଼ିଓ ମଝିରେ ଯେ କେମିତି କ'ଣ ବନାବନି ହେଉଛି, କେମିତି କ'ଣ କାମ ଚାଲିଛି। ଆଉ ଗୋଟେ ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରୁଥିବେ, ଆଉ କେମିତି ଭାଇଟା ଟିକେ ଆଗକୁ ଯାଇପାରେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ରଖିଥାନ୍ତୁ, ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ସପୋର୍ଟ ବି କରୁଥାନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରୁଥାନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।